ଓଡ଼ିଶା ଫେରିବ ଆର୍ସେଲର ମିତ୍ତଲ। ରୁଗ୍ଣ ଏସ୍ଆର୍ ଷ୍ଟିଲ୍କୁ 42,000 କୋଟିରେ କିଣିବ। ନିପନ ଷ୍ଟିଲ୍ ଏବଂ ସୁମିଟୋମୋ ସହ ଯୌଥ ଉଦ୍ୟୋଗରେ ଅଧିଗ୍ରହଣ। ସୁପ୍ରିମକୋର୍ଟଙ୍କ ରାୟ ପରେ ପ୍ରକ୍ରିୟା ଆରମ୍ଭ। ଦେବୋତ୍ତର ଆଇନ ପରିସର ବାହାରେ ରହିବ ପୁରୀ ଗୋବର୍ଦ୍ଧନ ମଠ। ବିଧାନସଭାରେ ଓଡ଼ିଶା ହିନ୍ଦୁ ଦେବୋତ୍ତର ସଂଶୋଧନ ବିଲ୍ 2019 ଗୃହୀତ। ଶଙ୍କରାଚାର୍ଯ୍ୟଙ୍କ ଉପରେ ନ୍ୟସ୍ତ ହେବ ପୀଠର ପରିଚାଳନାଗତ ଅଧିକାର। ଗାନ୍ଧିଜୀଙ୍କ ମୃତ୍ୟୁ ପ୍ରସଙ୍ଗରେ ବିଧାନସଭାରେ ବିବୃତ୍ତି ରଖିଲେ ଗଣଶିକ୍ଷା ମନ୍ତ୍ରୀ। ତ୍ରୁଟି ଅନିଚ୍ଛାକୃତ, ଜଣେ କର୍ମଚାରୀ ବହିଷ୍କୃତ ଏବଂ ଦୁଇ ଅଧିକାରୀଙ୍କୁ କୈଫତ ତଲବ। ପତ୍ରିକା ପ୍ରତ୍ୟାହାର ଯୋଗୁଁ ପାଣିରେ ପଡ଼ିଲା 10 କୋଟି। ସେପଟେ ସ୍ମିତାରାଣୀ ମୃତ୍ୟୁ ମାମଲାରେ ବିଜେପିର ଧାରଣା। ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ପୁଣି ଅଣ୍ଟା ଭିଡୁଛନ୍ତି ଶିବସେନା, ଏନ୍ସିପି ଓ କଂଗ୍ରେସ। ଆଜି ଶେଷ ମୁହୂର୍ତ୍ତରେ ରାଜ୍ୟପାଳଙ୍କୁ ଭେଟିବା ନିଷ୍ପତ୍ତିରୁ ଓହରିଲେ। କାଲି ସୋନିଆଙ୍କ ସହିତ ଆଲୋଚନା କରିପାରନ୍ତି ପାୱାର। ବାଲ ଠାକରେଙ୍କ ଶ୍ରାଦ୍ଧ ବାର୍ଷିକୀରେ ହୋଇପାରେ କିଛି ଘୋଷଣା। ଏପଟେ ବିଜେପି ବି ଚଳାଇଛି ମନ୍ତ୍ରଣା। ବରିଷ୍ଠ ଓଡ଼ିଆ ଆଇପିଏସ୍ ତଥା ଗୋଆ ଡିଜିପି ପ୍ରଣବ ନନ୍ଦଙ୍କ ପରଲୋକ। ଦିଲ୍ଲୀରେ ହୃଦଘାତରେ ବୁଜିଲେ ଆଖି। ଆତଙ୍କବାଦ ନିରୋଧୀ ଏବଂ କାଉଣ୍ଟର ଇଣ୍ଟେଲିଜେନ୍ସରେ ଥିଲେ ନିପୁଣ। ଉତ୍ସର୍ଗୀକୃତ ସେବା ପାଇଁ ପାଇଛନ୍ତି ବହୁ ପୁଲିସ ପଦକ। ବିଭିନ୍ନ ମହଲରେ ଶୋକ। ଡିସେମ୍ବର 5ରୁ ବାରବାଟୀ ଦିନିକିଆ ପାଇଁ ଅନଲାଇନରେ ଟିକେଟ୍ ବିକ୍ରି। 19ରୁ କାଉଣ୍ଟରରେ ମିଳିବ ଟିକେଟ୍। ପ୍ରସ୍ତୁତିର ସମୀକ୍ଷା କଲେ ପୋଲିସ କମିଶନର। ଷ୍ଟାଡିୟମକୁ ପାଣି ବୋତଲ ମନା। ସୁରକ୍ଷା ଦାୟିତ୍ୱରେ ରହିବେ କଟକ ଏବଂ ଭୁବନେଶ୍ୱର ଡିସିପି। ଏବଂ ଜାଣନ୍ତି କି ଗଜପତି ମହାରାଜାଙ୍କ ଜଙ୍ଗଲ ସଫାରିରେ ରହିଛି ରୁଚି? ସାମ୍ନାକୁ ଆସିଲା ଦିବ୍ୟସିଂହ ଦେବ ଏବଂ ତାଙ୍କ ସହଯୋଗୀଙ୍କ 8 ଦିନର କେନିଆ ମାରା ସଫାରିର କାହାଣୀ। ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ କେନିଆ ରାଷ୍ଟ୍ରଦୂତ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ।